ଭାଇ, ଏକା ସହ ଏତେ କ୍ୟାଲେଣ୍ଡର ଖୋଲିଛ କାହିଁକି?
ଆରେ ନା, ସେମିତି କିଛି ନାହିଁ। ମୋର ସାଙ୍ଗଟେ ଇଂରାଜୀ ନବବର୍ଷ ମୋତେ ଶୁଭେଚ୍ଛା ଜଣେଇଥିଲା। ମୁଁ ତାକୁ କିଛି ଜଣେଇଲି ନାହିଁ। ସେ ମୋତେ କହିଲା, ଆରେ ମୋତେ କାହିଁ ଶୁଭେଚ୍ଛା ଜଣେଇଲୁନି? ମୁଁ ତାକୁ କହିଲି, ମୁଁ ତୋତେ ଓଡ଼ିଆ ନବବର୍ଷ ଶୁଭେଚ୍ଛା ଜଣେଇବି। ତାପରେ ଇଂରାଜୀ ନବବର୍ଷ ପାଇଁ ଅନେକ ଗୁଡ଼ିଏ ସଂସ୍ଥା ତରଫରୁ ଆମ ଘରକୁ ଅନେକ ଗୁଡ଼ିଏ କ୍ୟାଲେଣ୍ଡର ଆସିଥିଲା। ଆଉ ମୁଁ ସବୁ କ୍ୟାଲେଣ୍ଡର ବାରେଇ ସାରିଲିଣି, କୋଉଠି ଓଡ଼ିଆ ନବବର୍ଷ ବିଷୟରେ କିଛି ଲେଖା ହେଇନି।
କିଛି ଲେଖା ହେଇନି?
ନା, କିଛି ଲେଖା ହେଇନି। ଆଉ ସବୁଠୁ ଦୁଃଖର ବିଷୟ ହେଉଛି, ସମ୍ବାଦରେ ଲେଖାଯାଇଛି ତେଲୁଗୁ ନବବର୍ଷ 9 ତାରିଖ, କିନ୍ତୁ ଆମର ଯୋଉ ଓଡ଼ିଆ ନବବର୍ଷ ଅଛି ତା ବିଷୟରେ କିଛି ଲେଖା ହେଇନି। ଆଉ ସବୁଠୁ ଦୁଃଖ ବଳିଗଲା, ଆମର ଯୋଉ ରହିଛି ପଞ୍ଜିକା, ବିରଜା ପଞ୍ଜିକା, ରାଧାରମଣ ପଞ୍ଜିକା, ତା ଭିତରେ ମଧ୍ୟ କିଛି ଓଡ଼ିଆ ନବବର୍ଷ ବିଷୟରେ କିଛି ଲେଖା ହେଇନି। ଆଉ ମୁଁ ଭାବିଲି ବୋଧେ କୌଣସି ଇଏରେ ଲେଖାଯାଏନି କଣ, କିନ୍ତୁ ମୁଁ ଯେତେବେଳେ 2022 ମସିହା ସମାଜର କ୍ୟାଲେଣ୍ଡର ଆଣିଲି, ସେଥିରେ ଲେଖାଯାଇଥିଲା ଏମିତି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଆରମ୍ଭ। ଆଉ କିନ୍ତୁ ବର୍ତ୍ତମାନ 24ରେ ଆଉ ସମାଜରେ ଲେଖିନାହାନ୍ତି ଓଡ଼ିଆ ନବବର୍ଷ ବିଷୟରେ କିଛି। ଆଉ ମୁଁ ଗୋଟେ ସାଧାରଣ ଓଡ଼ିଆ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଯୋଉ କ୍ୟାଲେଣ୍ଡର ଛାପୁଛନ୍ତି ଯୋଉମାନେ, ସେମାନେ ଓଡ଼ିଆ ନବବର୍ଷକୁ ସେମାନେ ଭଲ ଭାବରେ ଲେଖନ୍ତୁ। ଏଇଆ ଗୋଟେ ସାଧାରଣ ଓଡ଼ିଆ ଭାବରେ ମୋର ରହିବ ଅନୁରୋଧ ଆପଣମାନଙ୍କୁ। ଆଉ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନଙ୍କ ପାଖକୁ ପହଞ୍ଚାନ୍ତୁ ଏଇ ଭିଡ଼ିଓଟିକୁ, ସେମାନେ ଏଇ ଯୋଉ ଭୁଲଟିକୁ ସୁଧାରନ୍ତୁ।